ନମସ୍କାର ଦର୍ଶକ ବନ୍ଧୁ, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ମଦଲପୁର ପଞ୍ଚାୟତ 3 ନମ୍ବର ୱାର୍ଡ ଭୋଟ ବର୍ଜନ, ପ୍ରତିଶ୍ରୁତି ଦେବା ପରେ ଭୋଟ ଦେବା ଆରମ୍ଭ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ପଞ୍ଚାୟତର ଗୋଟିଏ ୱାର୍ଡବାସୀ ଭୋଟ ବର୍ଜନ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ଜୋନ୍ 2ର ମୈଦଲପୁର ପଞ୍ଚାୟତର ବୋରିପଦର 3 ନମ୍ବର ୱାର୍ଡବାସୀର 194 ଭୋଟର ଭୋଟ ବର୍ଜନ କରିଛନ୍ତି। ବୋରିପଦର ଭୋଟରଙ୍କ କହିବା ଅନୁଯାୟୀ, ପକ୍କା ରାସ୍ତା, ନଳକୂପ, ଘରବାଡ଼ି ପଟା ଓ ବନ୍ଧ ନଥିବା ଆଜି ଭୋଟ ବର୍ଜନ କରିଛୁ ବୋଲି ଗାଁ ଲୋକେ କହିଥିଲେ। ଖବର ପାଇ ବିଡ଼ିଓ ରଞ୍ଜିତା ମଲ୍ଲିକ, ପୂର୍ବତନ ଏମ୍ଏଲ୍ଏ ଭୁଜବଳ ମାଝୀ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିପିକା ମାଝୀ ଯୋଗଦେଇ ବୁଝାଇବାରୁ ଗାଁ ଲୋକେ ଏକ ଲିଖିତ ଅଭିଯୋଗ ପତ୍ର ବିଡ଼ିଓଙ୍କୁ ଦେଇଥିଲେ। ବିଡ଼ିଓ ଅଭିଯୋଗ ପତ୍ର ରଖି ଗାଁ ପ୍ରତିଶ୍ରୁତିକୁ ଗୋଟିଏ ମାସ ଭିତରେ କାର୍ଯ୍ୟକାରୀ ହେବ କହିଥିଲେ। ଉପର ଅଧିକାରୀଙ୍କୁ ଲିଖିତ ଆକାରରେ ମୁଁ ଜଣେଇବି କହିବା ସହ ବିଡ଼ିଓ କଥା ଶୁଣି ବୋରିପଦର ଗାଁ ଲୋକେ ଭୋଟ ଦେବା ପାଇଁ ଯାଇଥିଲେ।
ଲୋକ ଯେଉଁ ଆମେ ଆସିଲୁ ଏଠି, ଲୋକ କହିଲେ କି ଆମ ରାସ୍ତା ହେଉନି, ଆଉ ପାଣି ଅସୁବିଧା ହେଉଛି, ବନ୍ଧର ଅସୁବିଧା ହେଉଛି, ସବୁ ପ୍ରକାର ଅସୁବିଧା ହେଉଛି। ସେମାନେ ଆମକୁ ଜଣେଇଲେ, କାହିଁକିନା ଆଗରୁ ବି ଯିଏ ଥିଲେ MLA ଥିଲେ କି ଏବେ ବି ଯିଏ ଅଛନ୍ତି ବିଜେଡ଼ିର ବି, ସେ ବି କିଛି କରୁନାହାନ୍ତି, ଏରିଆକୁ ଟୋଟାଲି ଦେଖୁନାହାନ୍ତି ବୋଲିକି ସେମାନେ ଅଭିଯୋଗ ରହିଛି। ଆଉ ଆମେ ମାନୁଛୁ ସେଇ ଜିନିଷଟାକୁ, କେଉଁଟା ହେଇନି, କେଉଁଟା ମାନେ ରହିଯାଇଛି, ସେଇଟା ଆମେ ତ କିଛି କରିପାରିବାନି। କିନ୍ତୁ ମୁଁ ଏଇଟା ଲୋକଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି ଯେ ଆମେ ଏଇଟା ଆଗକୁ ମୁଁ ଯଦି ଆମେ ଆମର ଯଦି କିଛି ସଫଳ ହେବୁ, ତେବେ ନିଶ୍ଚୟ ଏ ଗାଁ ପାଇଁ ମୁଁ ସବୁକିଛି କରିବାକୁ ରାଜି ଅଛି। ଆମ ଲୋକଙ୍କୁ ନେଇକି ଆମ ଯାହା ବି ଅସୁବିଧା ରହିଛି କି ଏଠୁ ଯାହା ବି ସବୁ କିଛି ରାସ୍ତାଘାଟ ହେଉ କି ଆମର ବନ୍ଧ ବି କହିଲେ ସେମାନେ, ଯାହା ଅସୁବିଧା ରହିଛି ସବୁ ଆମେ ଠିକ୍ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ଖାସ୍ କରିକି ମୁଁ ବି ଚାହିଁବି କି ଏମାନଙ୍କର ସବୁ ମାନେ ସୁବିଧା କରେଇବି ମୁଁ। ଆଉ ଆମେ ଯେତେବେଳେ ଆସିଲୁ ଏଇଠି, ତ ଲୋକମାନେ ଆମକୁ ଦେଖିକି ହିଁ ସେମାନେ ଆସିଛନ୍ତି କି ଆପଣ ଆସିଲେ ବୋଲିକି, ଆପଣ ଜଗିଥିଲୁ ଆମେ ସେଇଠି, ଆମକୁ ଜଗିକି ହିଁ ଆଜି ଏଠି ଆସିଲେ, ଆମକୁ ଦେଖିକି ହିଁ ଏଠି ଆସିଛନ୍ତି ଭୋଟ ଦେବା ପାଇଁ। ସେମାନେ ବହୁତ ଖୁସି ଅଛନ୍ତି ଆମକୁ ଦେଖିକି, ଆଉ ତାଙ୍କ ଖୁସିରେ ମୁଁ ବି ବହୁତ ଖୁସି ଅଛି କି ତାଙ୍କ ସହଯୋଗ ଆମେ ପାଇବୁ ବୋଲିକି। ଆଉ ତାଙ୍କ ସହଯୋଗ ଯଦି ପାଇବା, ଆମେ ଉପରକୁ ଯିବା, ଆଗକୁ ଯିବା, ଆଉ ତାଙ୍କର ହିଁ ସହଯୋଗ କରିବା।
ଧନ୍ୟବାଦ।
ଆମର ବହୁତ ସମସ୍ୟା ଅଛି। ଆମର ଗାଁ ଭାଇମାନେ ସମସ୍ତେ ଆମେ ଡିସାଇଡ଼୍ କଲୁ, ରାସ୍ତାଘାଟ ଯଦି ଅସୁବିଧା ଅଛି ସମସ୍ତେ ଆମର ବୋରିପଦର ଗାଁରେ, ସେଥିପାଇଁ ଆମେ ଭୋଟ ବର୍ଜନ କଲୁ।
ଆଉ ଯେଉଁ ସମସ୍ୟା ଥିଲା ଗାଁର, ସରପଞ୍ଚ କି ଉପରିସ୍ଥ କର୍ମଚାରୀ କାହାକୁ କେବେ ଜଣାଇଥିଲେ?
ଆମେ ସମସ୍ତେ ଆମର ବ୍ଲକ ବି ଜଣାଇଥିଲୁ, ଆମର ପଞ୍ଚାୟତରେ ଜଣାଇଥିଲୁ, ଦାବିପତ୍ର ସେ ଦେଇଥିଲୁ, କିଛି କାମ ହେଇପାରିଲା ନାହିଁ।
କେବେ ଜଣେଇଥିଲ?
ଆମର 5 ବର୍ଷ ଯୋଜନା ହେଇଗଲାଣି, ଆମର ଇଲେକ୍ସନ୍ ମିଶା ଗଲାଣି। ସେଟା ସିତି ମିଶା ଆମର ତହସିଲଦାର ଆସିକିନା ସିଗ୍ନେଚର୍ ମାରିଥିଲା ଏଗ୍ରିମେଣ୍ଟ କାଗଜରେ, ସେ କାମ ମିଶା ହେଇପାରିଲା ନାହିଁ।
କେତେ ବର୍ଷ ହେଲା ବସବାସ କରୁଛ ଏଠି?
ଏଠି ଆମର ହେଲାଣି 80 ବର୍ଷ ପାଖାପାଖି ହେଲାଣି।
ତମର ଯୋଉ ଜଙ୍ଗଲ ଜମିର ପଟା ମିଳିଛି?
ନା, ଜଙ୍ଗଲ ଜମି ପଟ୍ଟା ଅଛି, କୋରଡି ପଟ୍ଟା ନାହିଁ।
ଜଙ୍ଗଲ ଜମି ପଟା ମିଳିଛି?
ହଁ।
ତୋର ସମସ୍ୟା କ'ଣ ତମର ଏଠି?
ଏଠି ସମସ୍ୟା ଅଛି, ରାସ୍ତା ଅସୁବିଧା ଅଛି, ପାଣି ଅସୁବିଧା ଅଛି, ଆମର ଗରଡ଼ି ପଟ୍ଟା ଅସୁବିଧା ଅଛି, ସେଟା ଆମେ ସବୁ ପାଉନାହାନ୍ତି। ଆମର ଇନ୍ଦିରାବାସୀ ଘର ମିଶା ତ ସେଟା ସବୁ ଅସୁବିଧା ଅଛି।
ବିକି ଖାଇବା
ବିକା ଅସୁବିଧା ଅଛି ସବୁ। ସେଥିପାଇଁ ଆମେ ଭୋଟ ବର୍ଜନ କରୁଛୁ।